ବାଳୁଆ ବାଳୁଆ ବାଳୁଆ। ହଁ, ହଉ। ଅଇଲେ ଆମେ ଶିବ, ଆମେ ଶିବଙ୍କ ପରେ। ଆଜ୍ଞା, ଶିବ ଚଢୁ ପରାଣେ କହେ। ଆଜ୍ଞା, ଆମ ଘର ନୂଆ ସାହିରେ ଆଜ୍ଞା, ଜେଜମାନଙ୍କର ମୋର ପଡ଼ି। ଆଜ୍ଞା, ଯାଇଥିଲୁ କେନ୍ଦ୍ରାପଡ଼ା, ଖାଇଲୁ ଗହମ। କଥା କଣ କି, ଗରମ ବାଜିଲା ସୁଳା ଝଡ଼ା। ଆଜ୍ଞା, ପିଠା ପିଡ଼ି ପିଡ଼ି। ଆଜ୍ଞା, ଶିବଙ୍କର ସେବକ ମୁହିଁ ଲିଙ୍ଗ ପୋଛା ପିଲା ନାହିଁ। ଆଜ୍ଞା, ଦାନ ବିନା ପେଟ ହୁଏ ଛଟପଟ ହେଉଛ। ଆଜ୍ଞା, କହିଲେ କିଏ ଆମକୁ ଡାକୁଥିଲେ କାହିଁକି? ତମେ ଡାକୁଥିଲେ?
ହଁ।
କଣ ପାଇଁ ଡାକୁଥିଲେ ମ?
ଏ, ତମେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ କି?
ଆମର ଆଉ କିଛି କାମ ଧନ୍ଦା ନାହିଁ କି ଆଜ୍ଞା? ଆମେ ଟିକେ ଅରଜି ଲୋଡ଼ି ଯାଇଥିଲୁ।
ଅରଜି ଲୋଡ଼ି ଯାଇଥିଲ?
ଆଜ୍ଞା, କଥା କଣ କି, ଆମ ନକୁଳର ତା ମାଉସୀ ପୁଅ ଭାଇ ଜଣେ, ସେ ଯାଇ ଘାଟି ତଳେ ବାହାଘର ହେଇଥିଲା। କଥା କଣ କି, ତାଙ୍କର ଗୋଟେ ବ୍ରତ ଘର ହଉଥିଲା। ବ୍ରତ ହଁ।
ବ୍ରତ ହଉଥିଲା?
ବ୍ରତ ଘର ହଉଥିଲା।
ନା, ତମେ କୁଆଡ଼େ କୁଆଡ଼େ ବୁଲିକି ତ ଯାଇଥିବ ନା?
ଆମେ କଥା ଆମେ ବୁଲି ବୁଲି ପୁରା ଖାଲି ପୁରୁ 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 ହେଇଟା ପୁରୁ ଆଡ଼େ ବୁଲି ବୃନ୍ଦାବନ ପୁରୁ, ଲେଖନ ପୁରୁ, ମଙ୍ଗରାଜ ପୁରୁ,
ଜଗଦୀଶପୁର।
ତାପରେ
ଗୌରାଙ୍ଗପୁର।
ପୁରୀରେ ଆସି ପହଞ୍ଚିଲୁ।
ଗୌରାଙ୍ଗପୁର କାହିଁ ଗଲନି?
ଆଜ୍ଞା, ବୃନ୍ଦାବନ ପୁରୀରେ ଆମ ନକୁଳର ସମ୍ପର୍କୀୟ, ଦୂର ସମ୍ପର୍କୀୟ ଭାଇ, ତାଙ୍କର ବ୍ରତ ଘର ହଉଥିଲା।
ଗୌରାଙ୍ଗପୁର କାହିଁ ଗଲନି?
ଆଜ୍ଞା, ଉଖୁଡ଼ା ଏମିତି କରିଥିଲେ ଯେ ପିମ୍ପୁଡ଼ି କାନ ଭିତରେ ପଶିଯାଇଛି।
ଆରେ, ଫୁଙ୍କି ଦେ, ଫୁଙ୍କି ଦେ, କାନ ଲାଗିଯାଇଛି। ଦେଖିଲୁ।
ଆଜ୍ଞା, ଆରେ ଏପଟେ ଗଳି ଯାଇଛି, ଏପଟେ ପଶି ଯାଇଛି। ବାହାରିଲା, ବାହାରିଲା। ଆଜ୍ଞା, ଏତେ ଦିନ ଯାଏ ପିମ୍ପୁଡ଼ି ବାହାରିନଥିଲା, ଏବେ ବାହାରିଲା। ଇଏ ଗହମକୁ ଗହମ କ୍ଷୀରିକି ଆଜ୍ଞା ଇଏ ଉଖୁଡ଼ା। ପେଟ ତ ଆଜ୍ଞା ଗରମ ହେଇକି ପୁରା ହିଟ୍ ହେଇକି ଅଛି। ହିଟ୍ ହେଇକି ଥିବାରୁ ଆମେ ହିଟ୍ରେ ଖାଇଦେଇ ଆଇଲୁ। ଆଉ କଣ ଅଛି ଦେଖିଲା ବେଳକୁ ଆଉ କଣ ଅଛି?
କଣ ହେଲା କଣ?
କଣ ହବ ଆଜ୍ଞା, ତଳ ମୁହଁ ତ ପିଟି।
ପାଡ଼ିଦେଲ।
ତନୁ ଜଳି ଯାଉଛି ତୁମ୍ଭ ବିହୁନେ।
ନିରତେ ଥାଅ ପର ଉପକାରରେ ଧର୍ମ କାର୍ଯ୍ୟ। ପ୍ରାଣନାଥଙ୍କୁ ମୋର ଦେଖିଛ ଫୁଲାଇ ଛାତି ହରି ନାମକୁ ଗାଇ ବ୍ରହ୍ମାନନ୍ଦ। ଭରସା ହେଲେ କାହେ ଉତ୍ସବ ଦିନ ବ୍ରହ୍ମାନନ୍ଦ।
ଭଜିଲେ ପାଇବୁ। ସୁତ ମୁରଲୀଧାରୀ, ସେ ମୁରଲୀଧାରୀ କଂସ କେଶୀ। କମଳା ବନ୍ଦନ କାଳିଆ। ତୋଳା ଅନଳ ପ୍ରିୟା, ସେ ଅନଳ ପ୍ରିୟା ମନ ରାଧାକାନ୍ତ ଗୋପୀ ବଲ୍ଲଭ, ସେ ଗୋପୀ ବଲ୍ଲଭ ପଦରଜ ପଦାରବିନ୍ଦ। ପଦ। ହରି ବୋଲ, ହରି ବୋଲ। ଆରେ, ଏ ଅରଣ୍ୟ ମଧ୍ୟରେ କିଏ ଜଣେ ବସି କାନ୍ଦୁଛି? କଣ ଭୂତ ନା ପ୍ରେତ? ଆଚ୍ଛା, ଏଇ ତା ପାଖକୁ ଯିବା। ଆରେ, ଏ ତ ମାନବୀ, ହେଲେ ଏତେ ରାତିରେ ବସି କାନ୍ଦୁଛି କାହିଁକି? ଦେଖି ତାକୁ ପଚାରିବା। ଆଲୋ ମା, ଏତେ ରାତି ବସି କାନ୍ଦୁଛୁ କାହିଁକି? ଆରେ, ଏ ତ ଏକବାରେ ନିଉତ୍ତର। କରେ ନବ ଯୌବତେ।
କାହିଁକି ବିକଳେ କାନ୍ଦୁଛୁ, ଅତି କାନ୍ଦୁଛୁ ଅତି ଗୋ? କହ
ପଡ଼ିଲା କେଉଁ ଭୂତକୁ ସୁନ୍ଦରୀ ଗୋ? ତୁମେ କୁହ ଗୋସାଇଁ, ସ୍ୱାମୀକୁ ହରାଇ ଖୋଜିବା ପାଇଁ, ଖୋଜିବା ପାଇଁ ବନେ ନ ହେଲୁ ନ ପାଇ ଗୋସାଇଁ।
ମୁଁ ଅଟେ ବିଧି ନନ୍ଦନ, ଆଜି ତୋ ପାଶ ଶୁଣିତ ନନ, ଶୁଣିତ ନନ ଗୋ। କହ କି ଲାଗି ତୋତେ ନନ୍ଦନ ସୁନ୍ଦରୀ।
ତୁମେ ଯେବେ ବିଧି ସୁତ ପକ୍ଷୀ ମାରି ଆସିଥିଲେ ମୋ ତାନ୍ତ, ଥିଲେ ମୋ ତାନ୍ତ ହେ, କାହିଁ ରହିଲେ କୁହ ତୁରିତ ଗୋସାଇଁ। ମୁନିବର, ମୁନିବର, ସ୍ୱାମୀ ମୋର 6 ଦିନ କହି 9 ଦିନ ହେଲା ଆସିଲେ, ତଥାପି ଫେରିଲେନି। ଯଦି ଆପଣ ତାଙ୍କ ବାରତା ପାଇଛନ୍ତି, ଆମକୁ ଟିକେ କୁହ।
ହଁ ଲୋ ମା, ତୋ ସ୍ୱାମୀର ବାରତା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ତୋ ମନରେ କଷ୍ଟ ହବ ବୋଲି ମୁଁ କହୁନଥିଲି। ଯେତେବେଳେ ପଚାରିଲୁଣୁ ତେବେ ଶୁଣୁ।